ସାଧବ ପୁଅ ମୁଁ ସାଧବ ପୁଅ, ନ ମାନଇ ନଈ ସମୁଦ୍ର ସୁଅ। ବୋଇତ ବାହି ମୁଁ ଯାଏ ବିଦେଶ, ବଣିଜ ପାଇଁ ସେ ବଣିକ ବେଶ। ଖେଳ ଘର ମୋର ଦରିଆ ସୁଅ, ସାଧବ ପୁଅ ମୁଁ ସାଧବ ପୁଅ। ଏଇ ଯେଉଁ ସାଧବ ପୁଅ କବିତାଟି ଆମେ ଆଲୋଚନା କରୁଛେ, ଏହା ହେଉଛି ବିଖ୍ୟାତ ପ୍ରାବନ୍ଧିକ ଡକ୍ଟର ବଂଶୀଧର ସାମନ୍ତରାୟଙ୍କ ଦରିଆପାରିର ସୁନା ଯେଉଁ ଆମେ କହୁଛେ, ତାର ଏକ କବିତାର କିୟଦଂଶ। ତାଙ୍କ କବିତା ଦରିଆପାରିର ସୁନା। ଏବଂ ଏଇ ପ୍ରାବନ୍ଧିକ 1912 ମସିହାରେ ଯାହାଙ୍କର ଜନ୍ମ ହେଲା ଏବଂ ମହାପ୍ରୟାଣ ହେଲା 1996 ମସିହାରେ। ସମ୍ପ୍ରତି ସେ ପଟ୍ଟାମୁଣ୍ଡାଇ ଅଞ୍ଚଳ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1912 ମସିହାରେ। ଉଦ୍ଭିଦ ବିଜ୍ଞାନରେ ସେ ସ୍ନାତକୋତ୍ତର ଡିଗ୍ରୀ ଲାଭ କଲା ପରେ, ବିଲାତରୁ ଉଚ୍ଚଶିକ୍ଷା ପାଇକି ଆସିଲା ପରେ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପନା କରିଥିଲେ ଏବଂ ଶେଷରେ ମଧ୍ୟ ରେଭେନ୍ସା କଲେଜର ଅଧ୍ୟକ୍ଷ ପଦବୀ ମଣ୍ଡନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ଅନେକ ସନ୍ଦର୍ଭ ସେ ଲେଖିଛନ୍ତି। ତାଙ୍କର ଶିଶୁର ବୀଣା ଏବଂ ଦରିଆପାରିର ବୀଣା, ଦରିଆପାରିର ସୁନା ଆମେ ଯାହା ବର୍ତ୍ତମାନ ଆଲୋଚନା କରୁଥିଲେ। 1942 ମସିହାରେ ଏଇ ଯେଉଁ ତାଙ୍କର ସଭ୍ୟତା ବିଜ୍ଞାନ ଏଇ ନିବନ୍ଧଟି ପ୍ରକାଶ ପାଇଥିଲା ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ। ଏହା ଏକ ବହୁଚର୍ଚ୍ଚିତ ପ୍ରବନ୍ଧ। ଆମେ ଏହାକୁ ଆଜି ଆଲୋଚନା କରିବା। ଆସନ୍ତୁ, ଏଇ ଯେଉଁ ପ୍ରବନ୍ଧ, ଏଇ ପ୍ରବନ୍ଧର ମୂଳ ଲକ୍ଷ୍ୟ ହେଲା ବିଜ୍ଞାନକୁ ଭିତ୍ତି କରି, ବିଜ୍ଞାନକୁ ପଥ ପ୍ରଦର୍ଶକ ଭାବେ ଭାବି କିଭଳି ଭାବରେ ମଣିଷ ଆଗକୁ ବଢ଼ିପାରିବ ଏବଂ ଉନ୍ନତିର ଚରମ ଶିଖରରେ ପହଞ୍ଚି ପାରିବ, ସେଥିପାଇଁ ଏଥିରେ ସେ ବିଭିନ୍ନ ଦିଗ ଦର୍ଶାଇଛନ୍ତି। ଆମେ ଏହାକୁ ଏବେ ଆଲୋଚନା କରିବା। ପ୍ରବନ୍ଧରୁ ସେ ପ୍ରଥମରୁ କହିଛନ୍ତି, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ, ଏଇ ଚାରି ପ୍ରକାରର, ବୈଷୟିକ, ଶାରୀରିକ, ମାନସିକ, ନୈତିକ, ଏବଂ ଏଇ ଯେଉଁ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେ ମାନେ କହିବା ସଭ୍ୟତା। ତାର ବିଷୟଗତ ଜ୍ଞାନର ପରିବର୍ତ୍ତନ ହେବ ଏବଂ ତାର ଶାରୀରିକ ଅଭିବୃଦ୍ଧି ଘଟିବ ଏବଂ ତାର ମାନସିକ ସ୍ତରରେ ଯଥେଷ୍ଟ ଉନ୍ନତି ହେବ ଏବଂ ନୈତିକ ଚରିତ୍ର ତାର ବିକଶିତ ହୋଇପାରିବ। ଏଇ ଚାରୋଟି ଅବସ୍ଥା ମଣିଷର ପରିବର୍ତ୍ତନଶୀଳ ହୋଇପାରିଲେ ଆମେ ଏହାକୁ କହିବା ସଭ୍ୟତା ନିଶ୍ଚିତ ଭାବରେ। ତେଣୁ ବିଭିନ୍ନ ବିଭାଗର ବିଭିନ୍ନ ପରିମାଣରେ ଯେଉଁ ଆମେ ସଭ୍ୟତା ଆଖ୍ୟା ଦଉଛେ, ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହେବ। ପ୍ରାଚୀନ ଆଦିମ ଅଧିବାସୀ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ। ବାସ୍ତବିକ ଆଦିମ ମାନବ ପ୍ରାଚୀନ କାଳରେ ବଣ ଜଙ୍ଗଲରେ ବୁଲୁଥିଲା ଏବଂ କଞ୍ଚା ମାଂସ ଭକ୍ଷଣ କରୁଥିଲା। ତ ଆଜି ଆମେ କୋଉଠି? ଆମେ ଯଦି ତୁଳନା କରିବା ସେଇମାନଙ୍କ ସହିତ, ଆମକୁ ଯଦି ତୁଳନା କରିବା, କିମ୍ବା ପ୍ରାଚୀନ ସଭ୍ୟତାର ମଣିଷ, ପ୍ରସ୍ତର ଯୁଗର ମଣିଷ, ନିଆଣ୍ଡରଟାଲ ମଣିଷ, ଯେଉଁମାନେ ବଣ ଜଙ୍ଗଲରେ ଘୁରି ବୁଲୁଥିଲେ, କଞ୍ଚା ମାଂସ ଏବଂ ଫଳମୂଳ ଭକ୍ଷଣ କରୁଥିଲେ, ଏବଂ ଆଜିର ଅତ୍ୟାଧୁନିକ ଯୁଗର ମଣିଷ କିଭଳି ଭାବରେ ଜୀବନଯାପନ କରୁଛି, ଏଇଥିରୁ ବିଜ୍ଞାନ କିଭଳି ଭାବରେ ସଭ୍ୟତାର ପଥ ପ୍ରଦର୍ଶକ ଭାବେ ଉଭା ହୋଇଅଛି। ତେଣୁ ଆମେ ଦେଖୁଛେ, ଏଇ ଯେଉଁ ପ୍ରାଚୀନ ରୋମ ସଭ୍ୟତା, ମିଶରୀୟ ସଭ୍ୟତା, ଏ ଯେଉଁ ସଭ୍ୟତା ସବୁ ଥିଲା, ସେ ସଭ୍ୟତାର ଆଦର୍ଶ ହେଉଛି କେବଳ ଭୋଗ, କିଭଳି ଜୀବନକୁ ଉପଭୋଗ କରିବା। ସେ ଏଇଠି କହିଛନ୍ତି, ଭୋଗ ଥିଲା ସେ ସଭ୍ୟତାର ମୂଳ ଆଦର୍ଶ। ପ୍ରାଚୀନ ରୋମ ଏବଂ ଗ୍ରୀସ, ମିଶରୀୟ ସଭ୍ୟତାର ଯେଉଁ ଆଦର୍ଶ ଥିଲା, ସେ ହେଉଛି ଭୋଗ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି କେବଳ ତ୍ୟାଗ। ଏଠି ଭୋଗ ଆଉ ତ୍ୟାଗ ଦୁଇଟି କଥା ଦେଖେଇ ଦିଗ ଦର୍ଶାଇ ଦିଆଯାଇଛି। ଯେଉଁ ପ୍ରାଚୀନ ମିଶରୀୟ ମାନେ, ପ୍ରାଚୀନ ରୋମ, ଗ୍ରୀସ ସଭ୍ୟତାର ମଣିଷମାନେ, ସେମାନଙ୍କର ଥିଲା କାମନା ଲାଳସା, ସେମାନଙ୍କର ଥିଲା ଅନନ୍ତ କ୍ଷୁଧା ଥିଲା। ଯେ କ୍ଷୁଧା ହେଉଛି ପାର୍ଥିବ ବସ୍ତୁ ଗୁଡ଼ାକୁ ଆୟତ୍ତ କରି ନିଜକୁ କିଭଳି ଭାବରେ ଏକ ଉପଭୋଗବାଦୀ ମଣିଷ ତିଆରି କରିବା ସେମାନଙ୍କର ଆଦର୍ଶ ଥିଲା। ତାଙ୍କର ଥିଲା ଯୌବନ, ତାଙ୍କର ଥିଲା ଉପାସନା। ଯେମିତି ଆମର ସବୁଜ କବିମାନେ ଗାଉଥିଲେ, ଚାଲ ସେ ଲୋକେ ଯିବା ଗୋ ପ୍ରିୟେ, ମୋର ମରୁ ସହିବ କିଏ। ଏଇଭଳି ଭାବରେ ସେମାନେ ଜୀବନକୁ ଅତ୍ୟନ୍ତ ସୁଖମୟ, ବିଳାସପୂର୍ଣ୍ଣ, ପ୍ରାଚୁର୍ଯ୍ୟପୂର୍ଣ୍ଣ ଭାବରେ ବଞ୍ଚିବାର ରାହା ଖୋଜୁଥିଲେ ଏବଂ ତାଙ୍କ ବିଶ୍ୱର ଈଶ୍ୱର, ତାଙ୍କ ବିଶ୍ୱର ସମ୍ରାଟ ହିଁ ସେଇମାନେ ନିଜେ ଥିଲେ, ଆଉ କେହି ନଥିଲେ। ମାତ୍ର ଏଠି ତୁଳନାତ୍ମକ ଭାବରେ କୁହାଯାଇପାରିବ ଯେ ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଏବଂ ଆତ୍ମସଂଯମ। ବହୁତ ବଡ଼ କଥାଟି କୁହାଗଲା। ତେଣୁ ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଏବଂ ଆତ୍ମସଂଯମ। ଏ ତ୍ୟାଗ ଆଉ ଆତ୍ମସଂଯମ ବୋଇଲେ କ'ଣ ବୁଝିବା? ତ୍ୟାଗ ଆଉ ଆତ୍ମସଂଯମ ଛୋଟିଆ କଥା ନୁହେଁ। ଆମ ତ୍ୟାଗର ନମୁନା ଆମେ ପାଇବା ଦଧିଚି ମହର୍ଷିଙ୍କ ଠାରୁ, ଯିଏ ବୃତ୍ରାସୁରକୁ ବଧ କରିବା ପାଇଁ ନିଜର ମେରୁହାଡ଼କୁ ଦାନ କରିପାରୁଥିଲେ ଏବଂ ନିଜେ ଶରୀରକୁ ତ୍ୟାଗ କରୁଥିଲେ, ଯଦି ମୋ ମୃତ୍ୟୁରେ ଏ ଜଗତର ମଙ୍ଗଳ ହେବ, ତାହେଲେ ମୋର ମୃତ୍ୟୁ ଅନିବାର୍ଯ୍ୟ, ଜଗତର ଅଶେଷ କଲ୍ୟାଣ ପାଇଁ ମୋର ଜନ୍ମ, ମୁଁ ଖୁସି ହେବି। ଦଧୀଚି ମହର୍ଷିଙ୍କର ଏତାଦୃଶ ଉକ୍ତି ଆମ ପ୍ରାଣରେ କ'ଣ ତ୍ୟାଗର ସୂଚନା ଦିଏ ନାହିଁ କି? ଆମ ସନ୍ଥ କବି ଭୀମ ଭୋଇ କହିପାରନ୍ତି, ପ୍ରାଣୀକବାର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମ ସଭ୍ୟତାର ମୂଳମନ୍ତ୍ର ବୈଦିକ, କେଉଁ ବୈଦିକ ଯୁଗରୁ ଆମ ରାମାୟଣର କଥାବସ୍ତୁ ଉପରେ ରାମଚନ୍ଦ୍ରଙ୍କର ଚରିତ୍ରକୁ ଚିତ୍ରଣ କଲେ, ସେଠି ତ ଭୋଗବାଦ ହିଁ ନାହିଁ, କେବଳ ତ୍ୟାଗ ହିଁ ତ୍ୟାଗ, ଆତ୍ମସଂଯମ ହିଁ ଆତ୍ମସଂଯମ। ରାଜପୁରୀର ରାଜପୁରୁଷ ଯାହାଙ୍କ ରାତି ପାଇଲେ ଯାହାଙ୍କ ମସ୍ତକରେ ଶୋଭା ପାଇଥାନ୍ତା ଅନର୍ଘ୍ୟ ମଣି ମୁକୁଟ, ଅଯୋଧ୍ୟାର ରାଜସିଂହାସନ, ଆକୁ ତୁଚ୍ଛ କରି ପିତୃସତ୍ୟ ପାଳି ଯେ ବନବାସ ଯାଇପାରନ୍ତି, ଏହାଠାରୁ ବଳି ତ୍ୟାଗର ବିଷୟ ଆଉ କ'ଣ ଥାଇପାରେ? ଆଉ ଯଦି ଆମେ ଯିବା, ଜନକ ମହର୍ଷି ଯିଏ ପ୍ରଜାନୁରଞ୍ଜନ ରାଜା ଥିଲେ ମିଥିଳାର, ସେ ମଧ୍ୟ ଅନାସକ୍ତ ଥିଲେ। ଯଦିଓ ମୁକୁଟ ଥିଲା ମସ୍ତକରେ, କିନ୍ତୁ ସେ ଥିଲେ ଅନାସକ୍ତ। ଏଇଭଳି ଅନେକ ଉଦାହରଣ ଆମ ସମ୍ମୁଖରେ ଉଭା ହେବେ, ଯେଉଁମାନେ ତ୍ୟାଗ ଏବଂ ଆତ୍ମସଂଯମ ବଳରେ ଆମକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ଯାହାକୁ ଆମେ କହିବା ରାଜପୁରୀର ସମସ୍ତ ସୁଖ ସମ୍ପଦକୁ ତୁଚ୍ଛ କରି ସେଦିନ ଗୌତମ, ଯାହାକୁ କୁହାଯାଏ ସିଦ୍ଧାର୍ଥ, ସେ ମଧ୍ୟ ପୁତ୍ର ଏବଂ କନ୍ୟାକୁ ପରିତ୍ୟାଗ କରି ନିର୍ବାଣ ପଥରେ ଅଗ୍ରସର ହେଲେ। ତ୍ୟାଗର କି ଜ୍ୱଳନ୍ତ ନମୁନା, ତ୍ୟାଗର କି ଜ୍ୱଳନ୍ତ ଉଦାହରଣ ଆମ ସମ୍ମୁଖରେ ଉପସ୍ଥିତ, ଏଥିରୁ ସହଜରେ ଅନୁମେୟ ହେଇପାରେ। ତେଣୁ କହିବାକୁ ଗଲେ ଭାରତୀୟ ସଭ୍ୟତା ଯେଉଁ ସ୍ତରରେ ଗତି କରି ଆସିଛି, ସେ ଭୋଗଗାମୀ ହେଇଛି, ଭୋଗମାର୍ଗୀ ହେଇଛି, କିନ୍ତୁ ସଂସାର ଭିତରେ ସେ ନାହିଁ, ସଂସାରକୁ ନିଜ ଭିତରେ ହିଁ ସେ ରଖିଛି। ଏଠି କୁହାଯାଇଛି ବିଷୟ, ତେଣୁ ସେ ଆଧ୍ୟାତ୍ମିକବାଦୀ ହୁଏ। ପ୍ରାଚୀନ ଗ୍ରୀସ, ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ଏହା ମଣିଷର ଇଚ୍ଛାକୃତ। ପ୍ରାଚୀନ ଗ୍ରୀସ, ରୋମ ସଭ୍ୟତାର ଆଦର୍ଶ ଯାହା, ତାହା ମଣିଷ ଇଚ୍ଛା, ତାହା ଗ୍ରହଣ କରିପାରେ ବା ନ କରିପାରେ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଓ ଗ୍ରୀସୀୟ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହା ଅର୍ଥ ନୁହେଁ ଯେ ଆମେ ବୈଷୟିକ ଗୁଣରେ ଉନ୍ନତି କରୁନାହୁଁ। ଶାରୀରିକ, ମାନସିକ, ନୈତିକ ସବୁ ସ୍ତରରେ ଆମେ ଅନ୍ୟମାନଙ୍କ ସହିତ ସମକକ୍ଷ। କିନ୍ତୁ ସବୁଠାରୁ ବଡ଼ ଚିନ୍ତନ ହେଉଛି ଆମର ଆଧ୍ୟାତ୍ମିକତା, ଆମର ତ୍ୟାଗ, ଆମର ଆତ୍ମସଂଯମ। ଆମ ଗାନ୍ଧିଜୀ କହିନଥିଲେ ଅହିଂସା ପରମ ଧର୍ମ? ଏଇଭଳି ଭାବରେ ଭାରତର ଆତ୍ମା ତାର ତ୍ୟାଗ ଉପରେ ପ୍ରତିଷ୍ଠିତ ଏବଂ ତାର ଆତ୍ମସଂଯମ ଉପରେ ପ୍ରତିଷ୍ଠିତ ଏବଂ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଭାରତୀୟ ସଭ୍ୟତାର ମୂଳମନ୍ତ୍ର ଏବଂ ଆଦର୍ଶ, ସେଇ କଥା କହିଲେ। ତେଣୁ ତ୍ୟାଗ ଏଠି ଯେଉଁ ଆସିଲା, ଭାରତର ଆଧ୍ୟାତ୍ମିକତା ହେଉଛି ମୂଳମନ୍ତ୍ର, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏଠି ଏକ ଦୀର୍ଘ ପ୍ରଶ୍ନ ଉତ୍ତର ଆସିପାରେ, ସରଳାର୍ଥ ଆସିପାରେ। କ'ଣ କୁହାଗଲା? ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏ ଆଧ୍ୟାତ୍ମିକତା ଶବ୍ଦ କେଉଁ ବୈଦିକ ଯୁଗରୁ, ବୈଦିକ ଋଷିମୁନିମାନଙ୍କ ସମୟରୁ ଆମ ଭାଗବତ, ଆମ ଉପନିଷଦ, ଆମ ଗୀତା, ଆମ ପୁରାଣ ପୋଥି, ବେଦ, ଏ ସମସ୍ତ ଶତଗୁଣରେ ଗାଇ ଉଠିଛନ୍ତି, ଶତମୁଖ ହେଇ ଉଠିଛନ୍ତି କେବଳ ଆଧ୍ୟାତ୍ମିକବାଦ। ଏ ବିଶ୍ୱଶ୍ରେଷ୍ଠ ଭଗବାନଙ୍କ ବିଷୟ ସମ୍ପର୍କିତ କଥାବସ୍ତୁ ଉପରେ ସେ ଆଲୋଚନା କରିଛନ୍ତି, ଯେଉଁଥିରେ ବିଜ୍ଞାନକୁ ଅସ୍ୱୀକାର କରାଯାଏ ନାହିଁ, ବିଜ୍ଞାନକୁ ସମ୍ମତି ଦିଆଯାଇଛି, ବିଜ୍ଞାନ ସହିତ ହିଁ ଅଛି। ତେଣୁ ଆମେମାନେ କ'ଣ କରିବା? ଈଶ୍ୱର ବିମୁଖ ନ ହୋଇ ବିଜ୍ଞାନକୁ ପ୍ରାଚୀନ ଏବଂ ଆଧୁନିକ ସଭ୍ୟତାର ପଥ ପ୍ରଦର୍ଶକ ଭାବରେ ଧରି ଆମେ ଆଗକୁ ବଢ଼ିବାକୁ ହେବ। ତାହେଲେ ଆମ ଜାତି ଉପରକୁ ଉଠିପାରିବ, ଆମ ସଭ୍ୟତା ଆହୁରି ଅନେକ ଦୂର ଅଗ୍ରସର ହେଇପାରିବ। କାରଣ ବିଜ୍ଞାନକୁ ଆମେ ଏକ ବଙ୍କୁଲି ବାଡ଼ି ସାହାଯ୍ୟରେ ବ୍ୟବହାର କରୁ। ବିଜ୍ଞାନ ହେଉଛି ଏକ ବଙ୍କୁଲି ବାଡ଼ି। ଏହା ଏକ ଜରାଜୀର୍ଣ୍ଣ ବୃଦ୍ଧକୁ ରାସ୍ତା କଢ଼େଇ ନେବାରେ ସାହାଯ୍ୟ କରିପାରେ ଏଇ ବଙ୍କୁଲି ବାଡ଼ି। ପୁନଶ୍ଚ ଏଇ ବଙ୍କୁଲି ବାଡ଼ି ଏକ ମତାନ୍ଧ, କ୍ଷମତାନ୍ଧ ଏବଂ ଉନ୍ମତ୍ତ ମଦ୍ୟପ ଯୁବକ ମଧ୍ୟ ନରସଂହାର କରିପାରେ ଏହାକୁ ବ୍ୟବହାର କରି। ଏଥିପାଇଁ ବଙ୍କୁଲି ବାଡ଼ିର ଦୋଷ ନୁହେଁ, ଦୋଷ ହେଉଛି ବଙ୍କୁଲି ବାଡ଼ିକୁ ବ୍ୟବହାର କରୁଥିବା ମଣିଷର। ତା ନ ହୋଇଥିଲେ 1945 ମସିହା ଅଗଷ୍ଟ ମାସ 6 ତାରିଖ ଏବଂ 9 ତାରିଖ ମଧ୍ୟରେ ଯେଉଁ ନରସଂହାର ଲୀଳା ସଂଘଟିତ ହେଲା ହିରୋସୀମା ଏବଂ ନାଗାସାକି ଉପରେ, ତାହା ଆମକୁ ଚେତାଇ ଦେଉଛି ଯେ ବଙ୍କୁଲି ବାଡ଼ି ରୂପକ ବିଜ୍ଞାନକୁ ଆମେ କିଭଳି ଭାବରେ ବ୍ୟବହାର କରିବା ଉଚିତ।